ଏଥର OPSC optional, Odia optional ପରୀକ୍ଷାରେ ଦୁଇଟା କ୍ୱେଶ୍ଚିନ୍ ଆସିଥିଲା ଅବଧୂତ ଚାପ୍ଟରରୁ। ଅବଧୂତଙ୍କ 24 ଗୁରୁଙ୍କ ମଧ୍ୟରୁ କେହି ବି ଗୁରୁ ପରମ୍ପରାର ମହାନ ପୁରୁଷ ନୁହନ୍ତି। ମାନେ ଗୁରୁ ପରମ୍ପରାର ମହାନ ପୁରୁଷ କେହି ବି ତାଙ୍କ ଗୁରୁ ନଥିଲେ। ଏହାର କାରଣ ସମ୍ପର୍କରେ ବିଶ୍ଳେଷଣ କର। ଏହାର ଇଣ୍ଟ୍ରୋଡକ୍ସନ୍ ମୁଁ ଟିକେ ଦେଇଦେଉଛି, ଆପଣ ଭାବନ୍ତୁ, 2 ଦିନ ଭିତରେ ମୁଁ ଆପଣଙ୍କୁ ଫୁଲ୍ ମେଟେରିଆଲ୍ ଦେବି। ଦେଖନ୍ତୁ, ଆସନ୍ତୁ ଜ୍ଞାନର ଏକ ରହସ୍ୟମୟ ଯାତ୍ରାରେ ଜଣେ ମହାନ ସନ୍ଥ କାହିଁକି ପ୍ରକୃତି ଓ ସାଧାରଣ ଜୀବକୁ ନିଜ ଗୁରୁ ବାଛିଥିଲେ, ନିଜେ ପରଖି ଦେଖନ୍ତୁ। ଦେଖନ୍ତୁ ଉତ୍ତର, କାରଣ ଜ୍ଞାନ କୌଣସି ବ୍ୟକ୍ତିକେନ୍ଦ୍ରିକ ନୁହଁ, ଏହା ସମଗ୍ର ସୃଷ୍ଟିରେ ପରିବ୍ୟାପ୍ତ। ପ୍ରକୃତ ଶିଷ୍ୟ ପାଇଁ ସବୁକିଛି ଗୁରୁ। କାରଣ ଆପଣ ଜାଣିଥିବେ ଯେ ଅବଧୂତ ପ୍ରଖ୍ୟାତ ଋଷିଙ୍କୁ ଛାଡ଼ି ଏକ କୀଟ, ପକ୍ଷୀ ବା ବେଶ୍ୟାଙ୍କୁ ନିଜର ଗୁରୁ ବାଛିଥିଲେ। ଯିବା, ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଥିଲା ଆମର? ସେକେଣ୍ଡ କ୍ୱେଶ୍ଚିନ୍ ଥିଲା ଯେ ଅବଧୂତଙ୍କର 24 ଗୁରୁଙ୍କ ମଧ୍ୟରୁ ପେଶସ୍କାରୀ ଜଣେ। ଏହି ପ୍ରସଙ୍ଗର ଆଧ୍ୟାତ୍ମିକ ବୈଜ୍ଞାନିକ ଅର୍ଥ ବୁଝ। ପ୍ରଥମ କଥା ହେଲା, ପେଶସ୍କାରୀ ମାନେ କ'ଣ? କୁମ୍ଭାରୀ ପୋକ। ତାଙ୍କଠାରୁ କ'ଣ ମୁଖ୍ୟ ଶିକ୍ଷା ସେ କରିଥିଲେ? ମୁଖ୍ୟ ଶିକ୍ଷା କରିଥିଲେ ଧ୍ୟାନ, ଏକାଗ୍ରତାର ଅପାର ଶକ୍ତି। କାହିଁକି ସେଇଟା ଆପଣଙ୍କୁ ମୁଁ ବୁଝେଇବି। ଯଦି ଆପଣ ଆଜି ପଢ଼ିଛନ୍ତି, ତାହେଲେ ଆପଣ କହିପାରିବେ। ଏହି ପ୍ରସଙ୍ଗର ମୂଳ ସିଦ୍ଧାନ୍ତ, ଆମେ ଯାହା ଉପରେ ନିରନ୍ତର ଅଭ୍ୟାସ କରୁ ଶେଷରେ, ସରି, ଫୋକସ୍ କରୁ, ଶେଷରେ ଆମେ ତାହା ହିଁ ହେଇଯାଉ। ଠିକ୍ ଅଛି, ଚିନ୍ତା ଓ ଧ୍ୟାନ। ଏଇଟା ଟିକେ ଏକ୍ସଟ୍ରା ଦିଆହେଇଗଲା। ପୃଥିବୀ ଠାରୁ ଆମେ ଶିଖୁ କ୍ଷମା, ସହିଷ୍ଣୁତା। ଅଜଗର ସାପ ଠାରୁ ଆମର ଆଶା ହିଁ ନାଇଁ, ଆମର ସନ୍ତୋଷ, ଅପରିଗ୍ରହ। ପିଙ୍ଗଳ ବେଶ୍ୟା ଠାରୁ ଆମର ଆଶା ହିଁ ଦୁଃଖର କାରଣ। ମୌମାଛି ଠାରୁ ଦାନର ଶିକ୍ଷା। ଚାଲ,